ସାଙ୍ଗମାନେ, ହୋମ୍ ଲୋନ୍ ନେବାକୁ ହେଲେ ତାର କିଛି ଇନଫର୍ମେସନ୍ ଆମେ ଜାଣିବା, ଯାହାକି ABCD home ଲୋନ୍ରେ ଏଥିରେ କେତେ ଟଙ୍କା ଲୋନ୍ ଦିଆଯାଉଛି। ତ ଆପଣମାନେ ଦେଖିପାରୁଥିବେ, 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି। ଏଠି ଇଣ୍ଟରେଷ୍ଟ ଆପଣମାନଙ୍କୁ 9.5% ରହୁଛି ଏବଂ ବେନିଫିଟ୍ ପ୍ରୋସେସିଂ ରହୁଛି 0.25% ରହୁଛି। ଏଥିରେ ଆନୁଆଲି 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଲୋନ୍କୁ ସୁଝିପାରିବେ। Enjoy for zero processing charge ରହୁଛି। ତେବେ ତାର ସିବିଲ୍ କେତେ ରହୁଛି, ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ତାର ଏଠି ଫି ଆଣ୍ଡ ଚାର୍ଜ ରହୁଛି। ପ୍ରୋସେସିଂ ଆପଣଙ୍କୁ 0.25% ରହୁଛି। ଦେନ୍ ଇଣ୍ଟରେଷ୍ଟିଂ ରହୁଛି କେତେ? ଇଣ୍ଟରେଷ୍ଟ ରହୁଛି 9.5। ଦେନ୍ ଏଠି ଆପଣଙ୍କ ଚାର୍ଜ ନୋ, ଯେଉଁଟାକି ଫାସ୍କୁଲର ଚାର୍ଜ ହେଲା ନନ୍, କିଛି ଚାର୍ଜ ପଡ଼ୁନାହିଁ। ତାପରେ ଆମକୁ ଯଦି ଡିଟେଲ୍ସ ଆପଣମାନଙ୍କୁ କହିବି, ତାର ସିବିଲ୍ କେତେ ରହୁଛି ଦେଖନ୍ତୁ। ସିବିଲ୍ ଆପଣଙ୍କର ଇଲିଜିବିଲି କ୍ରାଇଟେରିଆ ସିବିଲ୍ 700 ପ୍ଲସ୍ ହେଇଥିବା ଦରକାର। ଆପଣଙ୍କ ବୟସ 21 ବର୍ଷ ଉପରେ ହେଇଥିବା ଦରକାର ଏବଂ ଇନକମ୍ ଆପଣମାନେ କରୁଥିବା 35,000 କରୁଥିବା ନିହାତି ଦରକାର। ତାହେଲେ ସେଲ୍ଫ ଏମ୍ପ୍ଲୟମେଣ୍ଟର ଓଭରରେ 2 ଲକ୍ଷ ଆନୁଆଲି ନେଟ୍ ପ୍ରଫିଟ୍ ଥିବା ଦରକାର। ଡକୁମେଣ୍ଟ ରିକ୍ୱାରମେଣ୍ଟ କ'ଣ ରହିଛି ନା ପାନ୍ କାର୍ଡ଼ ରହିଛି, ଆଧାର ଆଣ୍ଡ KYC ହେବ, Aadhaar card and last 3 month bank statement ଏବଂ salary slip for last 3 month। ଏତିକି ଆପଣମାନଙ୍କୁ ଥିଲେ ଲୋନ୍ଟି ଆପ୍ଲାଏ କରିପାରିବେ। ବର୍ତ୍ତମାନ ଚାଲନ୍ତୁ, ଲୋନ୍ ବର୍ତ୍ତମାନ ଆପ୍ଲାଏ କରିବା, ତା ପ୍ରୋସେସ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପ୍ଲିକେସନକୁ ଡାଉନଲୋଡ଼୍ କରିବା ପାଇଁ ଭିଡ଼ିଓ ଟାଇଟଲ୍ ଉପରେ ଲିଙ୍କ୍ ଦିଆହେଇଛି। ଯଦି ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରୁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଏହି ଆପ୍ଲିକେସନ୍ ଲିଙ୍କ୍ ଦିଆହେଇଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଠି ସବୁଯାକ ଆପଣମାନଙ୍କୁ ଏଲାଉ ଉପରେ ପରମିସନ୍ ଦେବା ପାଇଁ ପଡ଼ିବ। ଦେନ୍ ଏଠି ସବୁଯାକ ପାଞ୍ଚଟା ଅପସନ୍କୁ ଟିକ୍ ମାରିସାରିଲା ପରେ ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ, ଯାହାକି ଏଇଟା RBI ପକ୍ଷରୁ ପୁରା ସେଫ୍ ରହିଛି। ଆଉ ଆପଣମାନେ ଏଥିରେ ଲୋନ୍ ବି ଭଲ ନେଇପାରିବେ। ମିନିମମ୍ ଆପଣଙ୍କୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ରହିଛି। ତେଣୁ ଏଠି ଆପଣ ଯେଉଁ ନମ୍ବରକୁ ୟୁଜ୍ କରୁଛନ୍ତି, ଯେଉଁଟା ଆଧାର କାର୍ଡ଼ରେ ଆଟାଚ୍ ଥିବ, ଅର୍ଥାତ୍ ବ୍ୟାଙ୍କରେ ବି ଆଟାଚ୍ ଥିବ, ସେଇ ମୋବାଇଲ ନମ୍ବର ଟିକେ ଏଠି ଦେବେ, କାରଣ ଏ ଆପ୍ଲିକେସନକୁ ଭେରିଫାଇ କରାଯିବ। UPI under ରହିଛି ଆପ୍ଲିକେସନଟି, ଦେଖିପାରୁଥିବେ। Let get start. ଏଠି ଆପଣ କ'ଣ କରିବେ ନା ଏଣ୍ଟର ମୋବାଇଲ ନମ୍ବର ଦେବେ, ଯେଉଁଟାକି ଆଧାର କାର୍ଡ଼ ଏଣ୍ଟ୍ରି ଅଛି। ଏଣ୍ଟର ନେମ୍, ଆପଣଙ୍କର ଫୁଲ୍ ନେମ୍ ସବୁ ଦେବେ। OTP ସାହାଯ୍ୟରେ ABCD ଆପ୍ଲିକେସନକୁ ଭେରିଫାଇ କରିବେ, ଯେଉଁଟାକି ଆପ୍ଲିକେସନ୍ ଭେରିଫାଇ ହେଇସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଆସିଷ୍ଟାଣ୍ଟ ABC application ଏବେ ଫିଚର୍ ଉପରେ ଆପଣମାନଙ୍କୁ ଦେଖେଇବ। ଏଠି share login to your account, ଆପଣମାନଙ୍କୁ ଏଠି ଲଗ୍ଇନ୍ କରି ଗୋଟେ ଆକାଉଣ୍ଟ ତିଆରି କରତେ ପଡ଼ିବ। ଲେଟ୍ସ ସେଲ୍ଫ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ପ୍ରୋଫାଇଲ୍ ଆସିଗଲା। ତାପରେ ଏଠି ସ୍କାନର ମଧ୍ୟ ଆଇଛି। ଯେମିତି ଆମକୁ ଲୋନ୍ ଯେମିତି ସବୁ UPI ହଉ, ଇଣ୍ଟରେଷ୍ଟ ହଉ, ହୋମ୍ ଲୋନ୍ ହଉ, ଇନଭେଷ୍ଟ ହଉ, ଇନ୍ସୁରାନ୍ସ ହଉ, ଲୋନ୍ସ ହଉ, ସବୁକିଛି ମିଳୁଛି। ତେବେ ଲୋନ୍ସ ଅପସନ୍ ଆସିଲା। ତ ଏଠି ଆମେ କ'ଣ କରିବା? ହୋମ୍ ଲୋନ୍ ପାଇଁ ଦେଖନ୍ତୁ ଏକ୍ସପ୍ରେସର ଲେଖା ହେଇଛି, ତାପରେ କ୍ଲିକ୍ କରିକି ଆମେ ମଧ୍ୟ ଲୋନ୍ ନେଇପାରିବା। ଏଠି ବିଭିନ୍ନ ପ୍ରକାର ଲୋନ୍ ରହିଛି, home loan, personal loan, instant loan, ସବୁଯାକ ଲୋନ୍ ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିନିମମ୍ ଆପଣମାନଙ୍କୁ ଲୋନ୍ ପାଇପାରିବେ। ସେ ପୁଣି ଆପଣମାନଙ୍କୁ ମିଳିବ, 30 ବର୍ଷ ପର୍ଯ୍ୟନ୍ତ ରହିବ। ଦେନ୍ ଆପଣମାନେ ଇନକମ୍ କରୁଥିବା ଦରକାର 35,000 ଉପରେ, ତାହେଲେ ଆପଣମାନଙ୍କୁ ଏଥିରେ ଟଙ୍କାଟି ପାଇବେ। ହେଲା ତ? ଆପଣମାନେ ଚେକ୍ କରିସାରିଲା ପରେ ଏଠି କ'ଣ କରିବେ? କ'ଣ ପାଇଁ ଲୋନ୍ ନେଉଛନ୍ତି, ସେଥିପାଇଁ ପରମିସନ୍ ମାଗିବ। ହେଲା, ପରମିସନ୍ ୟୁଜ୍ ଲୋନ୍। ଏବେ ଆପ୍ଲାଏ କରିବାର ସମୟ ଆସିଯାଇଛି। ଧ୍ୟାନ ଦେଇ ଦେଖନ୍ତୁ, ମିନିମମ୍ ମନ୍ଥଲି ଇନକମ୍ 25,000 ହୋଇଥିବା ଦରକାର। 23 ବର୍ଷ ହୋଇଥିଲେ ଓଲ୍ଡ ଲୋନ୍ ପାଇଁ ଭ୍ୟାଲୁଏସନ୍ ପାଇଁ 60 ବର୍ଷ ପର୍ଯ୍ୟନ୍ତ ରହୁଛି। ତେବେ basically information personal your loan verify distributed। ତ ତାପରେ ଆମେ କ'ଣ କରିବା ନା ଆପ୍ଲିକେସନ୍ ପାଇଁ ଆମର ଆଧାର କାର୍ଡ଼, ମୋବାଇଲ ନମ୍ବରଟି ଦେବା, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବା। ତାପରେ ଏଠି ନେକ୍ସଟ ଉପରେ ପେଜ୍କୁ ଆଗେଇ ଯିବା। ତାପରେ ପର୍ସନାଲ୍, ଏଠି ଦେଖନ୍ତୁ ଲେଖା ହେଇଛି ପର୍ସନାଲ୍ ଲୋନ୍। ତ ଏଥିପାଇଁ ଆମକୁ କ'ଣ କରିବା ନା ପାନ୍ କାର୍ଡ଼ଟି ନମ୍ବର ଦେବା। ତାପରେ ଆପଣଙ୍କର ଆଧାର କାର୍ଡ଼ ନାଁ ଯେଉଁ ଅଛି, ଡେଟ୍ ବାର୍ଥ ଦେଇଦେବେ ଏବଂ ଭେରିଫିକେସନ୍ ପାଇଁ ଚେକ୍ କରିନେବେ, ତାର ମେଲ୍ କି ଫିମେଲ୍ ଚେକ୍ କରିନେବେ ଏବଂ ଆପଣଙ୍କର ପର୍ସନାଲ୍ ଗୋଟେ ଇମେଲ୍ ଦେଇଦେବେ। ବର୍ତ୍ତମାନ ଆସୁଛି କ'ଣ? ଗ୍ରାଣ୍ଟ ପରମିସନ୍ ଲେଖାଛି, ପରମିସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣ କ'ଣ କରିବେ ନା ଗୋ ବ୍ୟାକ୍। ଦେଖନ୍ତୁ, ଏଠି ଆପଣ ଗୋଟେ address 1, address 2, address 3, address 4, ଯଦି ଆପଣଙ୍କର ସମାନ ଥାଏ ତାହେଲେ ଆପଣ କପି ପେଷ୍ଟ କରି ସବୁଯାକ ସମାନ କରିଦେବେ, ନହେଲେ ଗୋଟେ ହିଁ ଭରିଲେ ବି ଚଳିବ। ତାପରେ ଆସୁଛି କ'ଣ ନା ଏଠି ଆପଣ ଏଣ୍ଟର ରିସେଣ୍ଟଲି ଆଡ୍ରେସ୍ କ'ଣ KYC କରିବା ପାଇଁ, ସେଥିପାଇଁ ଆପଣଙ୍କୁ ଗୋଟେ KYC ପରିପୂର୍ଣ୍ଣ କରତେ ପଡ଼ିବ। ଯେ KYC କରିବାକୁ ହେଲେ ଆପଣମାନଙ୍କୁ ଆପଣଙ୍କର ଦରକାର କ'ଣ ନା ଆଧାର କାର୍ଡ଼ଟି ଦରକାର ହେବ। ଏଠି KYC କରିବେ। ଦେଖନ୍ତୁ, ଫିନିସିଂ KYC କରିବା ପାଇଁ 48 ଘଣ୍ଟା ଭିତରେ ଆପଣମାନଙ୍କୁ ଏଠି ଲୋନ୍ ଦେଖେଇବ। ତେଣୁକରି 48 ଘଣ୍ଟା ଭିତରେ ଆପଣଙ୍କୁ ଏପ୍ରୁଭାଲ୍ ହେବ କି ନାହିଁ, ସେଇଟା ନୋଟିଫିକେସନ୍ ମୋବାଇଲକୁ ପଳେଇ ଆସିବ। ତ ଏଇଭଳି କରିକି ଆପଣମାନେ ଲୋନ୍କୁ ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଜୟ ଜଗନ୍ନାଥ।